ଏବେଠାରୁ ଠିକ୍ ଅଧଘଣ୍ଟା ତଳେ, ଅର୍ଥାତ୍ ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ଇଏ ଖବରର ପରିବେଷଣ କରୁଛି, ଏହାର ଠିକ୍ ଅଧଘଣ୍ଟା ପୂର୍ବରୁ ଇଣ୍ଡିଆନ୍ ଏୟାରଫୋର୍ସର ଏକ୍ସ ଆକାଉଣ୍ଟରେ ଗୋଟିଏ ବିଶେଷ ସୂଚନା ପୁରା ଦେଶ ପାଇଁ ଜାରି କରାଯାଇଛି। Since the operation are still going, a detailed briefing will be conducted in due course. ଅର୍ଥାତ୍ ଏପର୍ଯ୍ୟନ୍ତ ଅପରେସନ ସିନ୍ଦୂର ଚାଲିଛି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆପଣମାନଙ୍କ ପାଖରେ ପୁରା ବ୍ରିଫିଂ ବା ତଥ୍ୟ ପ୍ରଦାନ କରାଯିବ। ଅପରେସନ ସିନ୍ଦୂର ସରିନାହିଁ। ଇଏ ଯେଉଁ ଏକ୍ସ ଆକାଉଣ୍ଟର ପୋଷ୍ଟ ଆସିଛି ଇଣ୍ଡିଆନ୍ ଏୟାରଫୋର୍ସର, ଯେଉଁଥିରେ ସଫା ସଫା ଲେଖା ହେଇଛି ଯେ ଇଣ୍ଡିଆନ୍ ଏୟାରଫୋର୍ସ ଯେଉଁ ଟାର୍ଗେଟ ଥିଲା, ଯେଉଁ ଲକ୍ଷ୍ୟ ଥିଲା ଅପରେସନ ସିନ୍ଦୂରର, ତାକୁ ସଫଳ ଭାବେ ହାସଲ କରିଛି ବା ଯେଉଁ ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଯେଉଁଭଳି ଭାବେ ଅପରେସନ ସିନ୍ଦୂରକୁ ଯେଉଁ ଟାର୍ଗେଟ ଦିଆଯାଇଥିଲା, ଏକଦମ ଦକ୍ଷତାର ସହିତ, ପ୍ରଫେସନାଲିଜିମ ସହିତ ଇଏ ଅପରେସନ ସିନ୍ଦୂରକୁ ସଫଳ କରିଛି ଭାରତର ବାୟୁସେନା ଏବଂ ଅପରେସନ ସିନ୍ଦୂର ଏବେ ମଧ୍ୟ ଚାଲିଛି। ଅପରେସନ ସିନ୍ଦୂରର ସମସ୍ତ ତଥ୍ୟ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବା ଆଉ କିଛି ସମୟ ଭିତରେ ବାୟୁସେନା ପକ୍ଷରୁ ବା ଭାରତର ସେନା ପକ୍ଷରୁ ଇଏ ଅପରେସନ ସିନ୍ଦୂର ବିଷୟରେ ପୁରା ତଥ୍ୟ ମଧ୍ୟ ରଖାଯିବ। କିନ୍ତୁ ଗୋଟିଏ କଥା ଆପଣ ମନେ ରଖନ୍ତୁ ଯେ ଅପରେସନ ଆର୍ ଷ୍ଟିଲ୍ ଗୋଇଂ, ଅର୍ଥାତ୍ ଆମେ ଯେଉଁ କଥା ଗତକାଲିଠାରୁ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ଯେଉଁ ସମୟରେ ଯୁଦ୍ଧ ବିରାମର କଥା କୁହାଯାଉଛି, ଅସ୍ତ୍ର ବିରତିର କଥା କୁହାଯାଉଛି, ସିଜ୍ ଫାୟାରର କଥା କୁହାଯାଉଛି, ଏ ଘଟଣା ଯେତେବେଳେ ସାମ୍ନାକୁ 5ଟା 55 ଭିତରେ ଇଏ ଖବର ସାମ୍ନାକୁ ଆସିଲା, ଭାରତ ପକ୍ଷରୁ କୁହାଦିଆ ବା ପ୍ରେସ୍ ବ୍ରିଫିଂ ମାଧ୍ୟମରେ ଭାରତ ଏକଥା ସ୍ପଷ୍ଟ କଲା ଯେ ଭାରତ ଏବଂ ପାକିସ୍ତାନ ଭିତରେ ଅସ୍ତ୍ର ବିରତି ଲାଗୁ ହୋଇସାରିଛି ଏବଂ ସିଜ୍ ଫାୟାରକୁ କେହି ଉଲ୍ଲଂଘନ କରିବେ ନାହିଁ। ଭାରତ ଆଗରୁ ଚେତାବନୀ ମଧ୍ୟ ଦେଇସାରିଛି ଯେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ଯଦି ପାକିସ୍ତାନ ପକ୍ଷରୁ କରାଯାଏ, ତାକୁ ଆକ୍ଟ ଅଫ୍ ୱାର ହିସାବରେ ଭାରତ ଗ୍ରହଣ କରିବ। ଏବେ ବଡ଼ କଥା ହେଉଛି, କାଲି ରାତିଠାରୁ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ଅପରେସନ ସିନ୍ଦୂରରେ କ'ଣ ହେଲା, ଅପରେସନ ସିନ୍ଦୂର କାହିଁକି ବନ୍ଦ କରିଦିଆଗଲା ଏବଂ ପାକିସ୍ତାନ ପକ୍ଷରୁ ଯେତେବେଳେ ସିଜ୍ ଫାୟାରକୁ ପ୍ରଥମେ ଉଲ୍ଲଂଘନ କରାଗଲା ବା ଇଏ ଘୋଷଣା ଯେତେବେଳେ କରାଗଲା, ତାର 3.5 ଘଣ୍ଟା ଭିତରେ ଆମେ ଦେଖିଲେ ପାକିସ୍ତାନ ପଟରୁ ମଧ୍ୟ କିଛି ପରିମାଣରେ ଆକ୍ରମଣ କରାଗଲା ଭାରତର ସୀମାବର୍ତ୍ତୀ ରାଜ୍ୟଗୁଡ଼ିକୁ, ଯାହା ପାକିସ୍ତାନ ସୀମାକୁ ଲାଗି ରହିଛି। ଏହାରି ଭିତରେ ଆଜି ମଧ୍ୟ ସକାଳୁ ଚର୍ଚ୍ଚା ହେଲା, ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ ନିଜେ ଆସି ବାବା ନେବାକୁ ଲାଗିଲେ ଯେ ସିଜ୍ ଫାୟାର ଉଲ୍ଲଂଘନ ଇଏ ଲାଗୁ କରିବାରେ ଆମେରିକାର ଗୋଟିଏ ବଡ଼ ହାତ ରହିଛି। ଆମେରିକା ଚାହୁଁଛି ଯେ ଏମାନେ ଗୋଟିଏ ନ୍ୟୁଟ୍ରାଲ ଜାଗାରେ ଭାରତ ପାକିସ୍ତାନ ବସି କଥା ହୁଅନ୍ତୁ ଏବଂ ଏ ସମସ୍ୟାର ସମାଧାନ କରନ୍ତୁ। କାଶ୍ମୀରକୁ ହଜାର ବର୍ଷର ସମସ୍ୟା କହି ଟ୍ରମ୍ପ ନିଜେ ଗୋଟିଏ ହାସ୍ୟାସ୍ପଦ ବା ହାସ୍ୟାସ୍ପଦ ପାଲଟିଛନ୍ତି। ପୁରା ଟ୍ରମ୍ପଙ୍କର ଟ୍ରୋଲିଂ ଜୋରଦାର ହେଉଛି ସୋସିଆଲ ମିଡିଆରେ। ୟାରି ଭିତରେ ସମସ୍ତେ ଯେତେବେଳେ ଚର୍ଚ୍ଚା କରୁଥିଲେ ଯେ ଆଉ ସମ୍ଭବତଃ କୌଣସି ଯୁଦ୍ଧ ଭଳି ସ୍ଥିତି ଦେଖାଯିବନି, ପୁଣି ଥରେ ଶାନ୍ତି ଫେରିଆସିବ, କିନ୍ତୁ ପାକିସ୍ତାନ ଉପରେ କେତେ ମାତ୍ରାରେ ବିଶ୍ୱାସ କରାଯିବ, ୟାକୁ ନେଇ ସବୁଠୁ ବଡ଼ ପ୍ରଶ୍ନବାଚୀ ଥିଲା। ଏବଂ ଭାରତ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଇଣ୍ଡିଆନ ଆର୍ମିର ଏବଂ ନାଭାଲର ବା ଏୟାରଫୋର୍ସର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଏବଂ ଆଜି ମଧ୍ୟ ଗୋଟିଏ ପ୍ରେସ୍ ବ୍ରିଫିଂ ଥିଲା ଭାରତ ସରକାରଙ୍କ ପକ୍ଷରୁ, ଯେଉଁଥିରେ କୁହାଯାଇଥାନ୍ତା, କିନ୍ତୁ ତାକୁ ସମ୍ଭବତଃ ଆଉ କିଛି ଘଣ୍ଟା ପାଇଁ ଡିଲେ କରିଦିଆଯାଇଛି ବା ବିଳମ୍ବରେ ଇଏ ଆଉ ଗୋଟିଏ ପ୍ରେସ୍ ବ୍ରିଫିଂ ହୋଇପାରେ ଭାରତ ସରକାରଙ୍କ ପକ୍ଷରୁ। କିନ୍ତୁ ତା ପୂର୍ବରୁ ଇଣ୍ଡିଆନ୍ ଏୟାରଫୋର୍ସ ଏକଥା ସ୍ପଷ୍ଟ କରୁଛି ଯେ ଯେଉଁ ଟାର୍ଗେଟ ଦିଆଯାଇଥିଲା ତାକୁ ସକ୍ସେସଫୁଲି ହାସଲ କରିଛି, ଲକ୍ଷ୍ୟ ସ୍ଥଳରେ ପହଞ୍ଚିଛି ଭାରତର ଇଏ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ରହିଛି ବା ଭାରତୀୟ ବାୟୁସେନା, ଏହାକୁ ସଫଳତା ପୂର୍ବକ ଇଏ ଅପରେସନ ସିନ୍ଦୂରକୁ ସଫଳତାରେ ପହଞ୍ଚେଇଛି, ଟାର୍ଗେଟକୁ ହାସଲ କରିଛି। ଯାହା ଜାତୀୟ ସ୍ୱାର୍ଥ ଥିଲା ବା ଦେଶର ଯେଉଁ ଉଦ୍ଦେଶ୍ୟ ଥିଲା, ଏକଦମ ପ୍ରଫେସନାଲ ହିସାବରେ ସଠିକ ଟାର୍ଗେଟରେ ଅପରେସନକୁ ନେଇ ପହଞ୍ଚେଇଛି। କିନ୍ତୁ ଅପରେସନ ସିନ୍ଦୂର ଏବେ ମଧ୍ୟ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଏହା ବିଷୟରେ ବ୍ରିଫିଂ କରାଯିବ ସେନା ପକ୍ଷରୁ ଏବଂ ଭାରତ ସରକାରଙ୍କ ପକ୍ଷରୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କୌଣସି ସ୍ପେକୁଲେସନ କରିବା ବା ମିଛ ଖବର ପ୍ରଚାର କରିବା ବା ମିଛ ଖବର ଉପରେ ଭରସା କରିବା କିମ୍ବା ଅନୁମାନିକ ଭାବେ କୌଣସି କଥା କହିବା ବା କୌଣସି ମେସେଜ ଦେବା, ୟାଠାରୁ ଦୂରରେ ରହିବା ପାଇଁ ମଧ୍ୟ ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ କୁହାଯାଇଛି ଯେ ସମସ୍ତ ତଥ୍ୟ ଭାରତ ସରକାରଙ୍କ ପକ୍ଷରୁ ବା ସେନା ପକ୍ଷରୁ ଦିଆଯିବ, ଅପରେସନ ସିନ୍ଦୂର ବିଷୟରେ ବ୍ରିଫ କରାଯିବ। କିନ୍ତୁ ଇଣ୍ଡିଆନ୍ ଏୟାରଫୋର୍ସ ଏକଥା ମଧ୍ୟ କହୁଛି ଯେ ଯେଉଁ ସ୍ପେକୁଲେସନ ହେଉଛି ବା ମିସ୍ ଇନଫର୍ମେସନ ଗୁଡ଼ା ସାମ୍ନାକୁ ଆସୁଛି, ଏ ସବୁକୁ ଆପଣ ଏ ସବୁଠୁ ଦୂରେଇ ରୁହନ୍ତୁ। ଏବଂ ଧୀରେ ଧୀରେ ଯେଉଁଭଳି ଆମେ ଦେଖିଲେ ଯେ ସ୍ଥଳସେନା ପକ୍ଷରୁ ମଧ୍ୟ ଗୋଟିଏ ଭିଡ଼ିଓ ଆସିଥିଲା, କୋଭଳି ଭାବେ ପାକିସ୍ତାନକୁ ଟାର୍ଗେଟ କରାଯାଉଥିଲା ଏବଂ ସେନାର ଯବାନମାନେ ପାକିସ୍ତାନର ଏଲ୍ଓସି ସେପଟେ ଯେଉଁ ବଙ୍କର ଗୁଡ଼ିକ ରହିଛି ତାକୁ ଉଡ଼ଉଥିଲେ, ଜବାବ ଦେଉଥିଲେ। ଠିକ୍ ସେଇଭଳି ଭାବେ ଧୀରେ ଧୀରେ ଇ ଅପରେସନ ସିନ୍ଦୁରର ଆହୁରି ମଧ୍ୟ ଭିଡ଼ିଓ ସାମ୍ନାକୁ ଆସିବ, ଯୋଉଠି ଆମେ ଜାଣିପାରିବା ଯେ ସେନା ତାର କିଭଳି ଭାବେ ସାହସ ଦେଖାଇଛି, କୋଭଳି ଭାବେ ବୀରଦର୍ପ ଦେଖାଇଛି, କୋଭଳି ଭାବେ ପାକିସ୍ତାନକୁ ଅପରେସନ ସିନ୍ଦୁରରେ ଧୂଳି ଚଟେଇଛି ଏବଂ ପାକିସ୍ତାନକୁ ଅନେକ କ୍ଷତି ସହିବା ପାଇଁ ପଡ଼ିଛି। ଇଏ ସବୁ ତଥ୍ୟ ଭାରତ ସରକାର ବା ସେନା ପକ୍ଷରୁ ଦିଆଯିବ। ସମସ୍ତେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଏବଂ ଆଉ ଗୋଟିଏ କଥା, ଅପରେସନ ସିନ୍ଦୁର ସରିନାହିଁ, ଅପରେସନ ସିନ୍ଦୁର ଅନଗୋଇଂ, ଅର୍ଥାତ୍ ଅପରେସନ ସିନ୍ଦୁର ଏବେ ମଧ୍ୟ ଚାଲିଛି। ପାକିସ୍ତାନ ପାଇଁ ଇଏ ଗୋଟିଏ ବଡ଼ ଥ୍ରେଟନିଂ ଆମେ କହିପାରିବା। ଭାରତ ପାକିସ୍ତାନକୁ ଗୋଟିଏ ବଡ଼ ମେସେଜ ଦେଇଛି ଯେ ଅପରେସନ ସିନ୍ଦୁର ଚାଲିଛି, ଅପରେସନ ସିନ୍ଦୁର ବନ୍ଦ ହେଇନି।